ଭାରତର ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-୨୦ ବୈଠକରେ ପୂରା ଦୁନିଆର ବିଶ୍ୱ ନେତା ଯୋଗ ଦେଇଥିବା ବେଳେ ଚୀନର ରାଷ୍ଟ୍ର ମୁଖ୍ୟ ସି ଜିନପିଙ୍ଗ ଅନୁପସ୍ଥିତ ରହିଥିଲେ। ଆଉ ଏହାରି ମଧ୍ୟରେ ଏପରି ଏକ ଖବର ଆସିଛି, ଯାହା ଆପଣଙ୍କର ବି ହୋସ୍ ଉଡ଼ାଇଦେବ। ଚୀନରୁ ଗୋଟେ ପରେ ଗୋଟେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସୁଛି। ଚୀନର ବୈଦେଶିକ ମନ୍ତ୍ରୀଙ୍କ ପରେ ଏବେ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ହଠାତ୍ ଗାୟବ ହୋଇଯାଇଛନ୍ତି। ପୁରା ଚୀନକୁ ଜଣାନାହିଁ ସେ କେଉଁ ଆଡ଼କୁ ଯାଇଛନ୍ତି ବୋଲି। ଚୀନର ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ଗତ ଅନେକ ଦିନରୁ ସର୍ବସାଧାରଣରେ ଦେଖାଯାଇ ନାହାନ୍ତି। ତେଣୁ ସେ ଗାୟବ ହେବାର ଖବର ଚର୍ଚ୍ଚାର ବିଷୟ ହୋଇଛି ବର୍ତ୍ତମାନ। ଆଉ ଯାହାକୁ ନେଇ ପ୍ରଶ୍ନ ଉଠିଛି କି ଜିନପିଙ୍ଗଙ୍କ ଶାସନରେ ଏଭଳି ଭାବରେ କାହିଁକି ମନ୍ତ୍ରୀ ଗାୟବ ହେଉଛନ୍ତି ବୋଲି। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି କିଛି ମାସ ପୂର୍ବେ ହିଁ ଚୀନର ବିଦେଶ ମନ୍ତ୍ରୀ କିନଗାଙ୍ଗ ଗାୟବ ହୋଇଯାଇଥିଲେ। କିନଗାଙ୍ଗଙ୍କ ଗାୟବ ହୋଇଯିବା ପରେ ଚୀନ ୱାଙ୍ଗ ୟିଙ୍କୁ ବିଦେଶ ମନ୍ତ୍ରୀ ବନାଇଥିଲେ। ଚୀନରୁ ଗାୟବ ହୋଇଥିବା ଶକ୍ତିଶାଳୀ ନେତାଙ୍କ ଲିଷ୍ଟ ଏଠାରେ ଶେଷ ହୁଏ ନାହିଁ। ଚୀନର ରକ୍ଷାମନ୍ତ୍ରୀ ଏବଂ ବିଦେଶ ମନ୍ତ୍ରୀଙ୍କ ପୂର୍ବରୁ ଚୀନ ସେନାର ଶକ୍ତିଶାଳୀ ରକେଟ ଫୋର୍ସର ଜେନେରାଲ ମଧ୍ୟ ଗାୟବ ହୋଇଯାଇଥିଲେ। ଜାପାନରେ ମହଜୁଦ ଆମେରିକାର ରାଷ୍ଟ୍ରଦୂତ ରହମ ଇମାନୁଏଲ କହିଛନ୍ତି କି ଚୀନରେ ବର୍ତ୍ତମାନ ସମୟରେ ଜବରଦସ୍ତ ରାଜନୈତିକ ଅସ୍ଥିରତା ଆସିଯାଇଛି। ଆମେରିକା ରାଜଦୂତ ଦାବି କରିଛନ୍ତି କି ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଗତ 2 ସପ୍ତାହ ଧରି ସର୍ବସାଧାରଣ ସ୍ଥାନରେ ଦେଖାଯାଇ ନାହିଁ। ସେ ଏକ୍ସରେ ଏନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଖବର ମୁତାବକ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଶେଷଥର 2023 ଅଗଷ୍ଟ 29 ତାରିଖରେ ଦେଖାଯାଇଥିଲା। ସେ ବେଜିଂରେ ଆୟୋଜିତ ଚୀନ Africa Peace and Security Forum ବୈଠକରେ ଭାଗ ନେଇଥିଲେ। ଏହା ପରଠାରୁ ପ୍ରତିରକ୍ଷା ମନ୍ତ୍ରୀ ସର୍ବସାଧାରଣରେ ଦେଖିବାକୁ ମିଳିନାହାନ୍ତି। ଚୀନର ରକ୍ଷାମନ୍ତ୍ରୀ ଏଭଳି ସମୟରେ ଗାୟବ ହୋଇଛନ୍ତି, ଯେତେବେଳେ କି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶର ସେନାକୁ ଯୁଦ୍ଧ ଲାଗି ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଆପଣ ଜାଣି ହିଁ ଥିବେ କି ଭାରତ ଏବଂ ଚୀନ ମଧ୍ୟରେ ଅନେକ ବର୍ଷ ହେବ ସୀମାକୁ ନେଇ ଗତିରୋଧ ଚାଲିଛି। ଏହା ବ୍ୟତୀତ ଚୀନ କିଛି ସମୟ ପୂର୍ବେ ଘୋଷଣା କରିଥିଲା କି କୌଣସି ବି ମୁହୂର୍ତ୍ତରେ ତାଇୱାନ ଉପରେ ଆକ୍ରମଣ କରାଯାଇପାରେ ବୋଲି। ତେବେ ବର୍ତ୍ତମାନ ସମୟରେ ଚୀନର ମୁଣ୍ଡରେ କିଛି ଗୋଟେ ଖତରନାକ ଷଡ଼ଯନ୍ତ୍ର ଚାଲୁଥିବା କହିଲେ ଭୁଲ ହେବ ନାହିଁ। ଚୀନର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଚୀନରେ ବେରୋଜଗାରୀ ବର୍ତ୍ତମାନ ସବୁଠୁ ଉଚ୍ଚ ସ୍ତରରେ ରହିଛି। ଏହା ବ୍ୟତୀତ ଦୁନିଆର ଅନେକ ଦେଶ ଚୀନକୁ ବିରୋଧ କରିବା ସହିତ ଚୀନ ଖିଲାଫରେ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆଉ ଏଭଳି ସ୍ଥିତି ଦେଖି ଚୀନ ବିଚଳିତ ମଧ୍ୟ ହୋଇଯାଇଛି। ଆପଣଙ୍କର ମନେଥିବ କି କିଛି ଦିନ ତଳେ ହିଁ ଚୀନ ଏକ ବିବାଦୀୟ ନକ୍ସା ଜାରି କରିଥିଲା। ଏହି ନକ୍ସାରେ ଚୀନ ଅନେକ ଦେଶର ଇଲାକାକୁ ନିଜ ଦେଶର ଅଂଶ ଭାବେ ସୂଚାଇଛି। ଏଥିମଧ୍ୟରୁ ଦୁଇଟି ଇଲାକା ଭାରତର ମଧ୍ୟ ରହିଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଜି-୨୦ର ସଫଳ ବୈଠକ ପରେ ଚୀନ ଚିନ୍ତାରେ ରହିଛି। ଚୀନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସିଆନ ସମିଟ ଦେଇଥିବା ବୟାନକୁ ନେଇ ମଧ୍ୟ ଡରିକି ରହିଛି। ଭାରତ ଆସିଆନ ସମିଟ ଚୀନର ସବୁ ପଡ଼ୋଶୀ ଦେଶକୁ କଥା ଦେଇ କହିଛନ୍ତି କି ସାଉଥ ଚାଇନା ସି ଏବଂ ହିନ୍ଦ ପ୍ରଶାନ୍ତ ମହାସାଗରରେ ଚୀନର ଦାଦାଗିରି ଆଉ ଚଳିବାକୁ ଦେବ ନାହିଁ ବୋଲି। ଚୀନ ଏହି ବୟାନ ଶୁଣିବା ପରେ ବିଳିବିଳେଇ ହେଉଥିବା ବେଳେ ଆଉ ଏଭଳି ସ୍ଥିତିରେ ଚୀନର ରକ୍ଷାମନ୍ତ୍ରୀ ଗାୟବ ହୋଇଯାଇଛନ୍ତି। ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।